ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ବାହାରି ପୁରୀରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ସକାଳ 6ଟା 10ରେ ହାୱଡ଼ା ଷ୍ଟେସନ ଛାଡ଼ି ଦିନ 12ଟା 35ରେ ପୁରୀରେ ପହଞ୍ଚିଛି। ଆଜି ଏହାର ପ୍ରଥମ ଟ୍ରାଏଲ୍ ରନ୍ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ୍ ଷ୍ଟେସନ, କଟକ, ଭୁବନେଶ୍ୱର ଆଦି ଷ୍ଟେସନ ଦେଇ ପୁରୀ ଆସିଥିଲା ବନ୍ଦେ ଭାରତ। ଆଜିର ଟ୍ରାଏଲ୍ ରନ୍ ପରେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଟ୍ରାଏଲ୍ ରନ୍ ହେବ। ଆସନ୍ତା ମାସରୁ ଓଡ଼ିଶାରୁ ଗଡ଼ିପାରେ ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇ ସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ରେ ଅତ୍ୟାଧୁନିକ ସୁବିଧା ରହିଛି। ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି ଏବଂ ଦୁର୍ଘଟଣା ଏଡ଼ାଇବାକୁ ଟ୍ରେନ୍ରେ କବଚ ବ୍ୟବସ୍ଥା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶର 16ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀ ବାରାଣସୀ ମଧ୍ୟରେ ଚାଲିଥିଲା।
ଚାକିରି କଲାବେଳକୁ IRS ଗାଡ଼ି ଦେଖିଥିଲୁ, BML ଗାଡ଼ି ଦେଖିଲୁ, ICF ଦେଖିଲୁ, LHB ଦେଖିଲୁ, ବର୍ତ୍ତମାନ ବନ୍ଦେ ଭାରତ ଦେଖୁଛୁ। ଆମ ପାଇଁ କିଛି ନୂଆ ନାହିଁ, ସବୁ ସମାନ।
ଯୋଉ 2 ଘଣ୍ଟା ସମୟ କମିବ ହାୱଡ଼ାରୁ ପୁରୀ?
ହଁ, ସେଇଟା ସମୟ ଟିକେ କମିବ, ଏଇଆ ହେଲା କଥା, ଆଉ କିଛି ନାହିଁ।
ବହୁତ ବହୁତ ଖୁସି। ଯେଉଁଠି 11 ଘଣ୍ଟା 10 ଘଣ୍ଟା ଲାଗୁଥିଲା କଲିକତା ଯିବା ପାଇଁକା, ବର୍ତ୍ତମାନ ଆମେ 6 ଘଣ୍ଟାରେ କଲିକତା ପହଞ୍ଚି ପାରିବୁ। ଏଇଟା ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ। ଆଉ ଓଡ଼ିଶାବାସୀ ଆଜି ବହୁତ ଖୁସି, କଥା ସ୍ପେଶାଲ କରି ପୁରୀବାସୀ ଖୁସି, ଯେଉଁଠି ପୁରୀ କଲିକତା ସହିତ ଆମେ ବହୁତ କନେକ୍ଟିଭିଟି ହେଇଯିବୁ।
ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀରେ ପହଞ୍ଚିଛି, ହାୱଡ଼ାରୁ ବାହାରି ପୁରୀରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍।
ନିଶ୍ଚିତ ସୁନିତା, ଟ୍ରେନ୍ରେ ପ୍ଲେନ୍ର ଅନୁଭୂତି, ଏଭଳି ନିଆରା ଅନୁଭୂତି ବାଣ୍ଟିଛନ୍ତି ଆଜି ଯେଉଁମାନେ ପୁରୀ ରେଳ ଷ୍ଟେସନ ଦେଖିବାକୁ ଆସିଥିଲେ ବନ୍ଦେ ଭାରତ ଟ୍ରେନ୍କୁ। ଏବଂ ବିଶେଷ କରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସେମି ଅଟୋମେଟିକ୍ ଏଇ ଯେଉଁ ବନ୍ଦେ ଭାରତ ଟ୍ରେନ୍ ରହିଛି, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଭିଡ଼ିଓଗ୍ରାଫର ଚନ୍ଦନ କିଭଳି ଭାବରେ ଏଇ ଯେଉଁ ପାଇଲଟ ଟ୍ରେନ୍ ମ୍ୟାନେଜର, ତାଙ୍କର ମଧ୍ୟ ଆମେ କିଛି ସମୟ ତଳେ ପ୍ରତିକ୍ରିୟା ନେଉଥିଲୁ। 5 ଘଣ୍ଟା 25 ମିନିଟ୍ ସମୟରେ ଏହା ପହଞ୍ଚିଛି ପୁରୀରୁ ଆସି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଯୁବ ସଂଗଠକ। ବନ୍ଦେ ଭାରତ ଟ୍ରେନ୍ ପୁରୀରେ ପହଞ୍ଚିଛି, ପ୍ରଥମ ଟ୍ରାଏଲ୍ ରନ୍।
ନାଇଁ, ନିଶ୍ଚିତ ଭାବେ ଆମେ ପୁରୀବାସୀ ନିଶ୍ଚିତ ଭାବେ ସ୍ୱାଗତ କରିଛନ୍ତି। କିନ୍ତୁ ଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ପୁରୀ ସହରରେ ପୁରୀ ପ୍ଲାଟଫର୍ମରେ ଲାଗିଲା, ଏହା ନିଶ୍ଚିତ ଭାବେ ଖୁସିର ବିଷୟ। ଆମେ ସେଟା ଶୁଣିଥିଲେ ଏବଂ ଆଜି ପ୍ରକୃତ ଦେଖିବାର ସୁଯୋଗ ପାଇଲି ଏବଂ ତା ଭିତରକୁ ମୁଁ ଯାଇଥିଲି। ତା ଭିତରେ ମଧ୍ୟ ତାର ଯେଉଁ ଆରେଞ୍ଜମେଣ୍ଟ, ତାର ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଏବଂ ତା ଭିତରେ ଯେଉଁ ଅନୁଭୂତି, ନିଶ୍ଚିତ ଭାବେ ଗୋଟେ ଏରୋପ୍ଲେନ୍ରେ ବସିଲେ ଯେମିତି ଲାଗେ, ସେ ଟ୍ରେନ୍ଟା ବି ସେଇଭଳିଆ ତ ହେଇଛି ଏକ୍ସପ୍ରେସଟା, କିନ୍ତୁ ତା ଭିତରେ ବସିଲେ ଏକ ନିଆରା ଅନୁଭବ ଆମେ ଅନୁଭବ କଲୁ। ନିଶ୍ଚିତ ଭାବେ ବହୁତ ଖୁସିର କଥା ଏବଂ ତାର ଦେଖିବାର ଶୈଳୀ ଏବଂ ତାର ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ।
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ପୁରୀ ପାଇଁ ଏଇଟା ପ୍ରଥମ, ଯେହେତୁ ପୁରୀରେ ବହୁତ ବାହାରୁ ଯାତ୍ରୀ ଆସୁଛନ୍ତି, ସେଥିପାଇଁକା ବନ୍ଦେ ଭାରତ ଟ୍ରେନ୍ ଚାଲିଲେ ହିଁ ବହୁତ ସମୟ ବହୁତ କମ୍ ଲାଗିବ। ଏସବୁ ସୁବିଧା ଅଛି, ଭଲ ଟ୍ରେନ୍, ବହୁତ ବହୁତ ଭଲ ସୁବିଧା ଅଛି ଟ୍ରେନ୍ରେ। ଭିତରଟା ବି ବହୁତ ଡିଲକ୍ସ ମୋମେଣ୍ଟ ପୁରା ହେଇଛି। ଭିତରେ ବସିଲେ ଯେମିତି ଲାଗିବ ଏୟାରପୋର୍ଟରେ ଏୟାରରେ ବସିଲା ଆଜ୍ଞା, ସେଇ ଟାଇପ୍ର ଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯାତ୍ରୀଙ୍କର ପ୍ରତିକ୍ରିୟା ରହିଛି, ଯେଉଁଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଏବଂ ହାୱଡ଼ାରୁ ପୁରୀ ମଧ୍ୟରେ ଦ୍ୱିତୀୟ ଟ୍ରାଏଲ୍ ରନ୍ ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଆସନ୍ତା ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।